ଆଜିର କାର୍ଯ୍ୟକ୍ରମ ଏବଂ କବିମାନଙ୍କର ସଭାରେ ଏତେ ଲୋକ ହୁଅନ୍ତି ନାହିଁ। ଯେଉଁ କବିତା ପାଠ ସବୁ ହୁଏ, କବିର ନିଜ କବିତା ପଢ଼ି ଦେଇକି ପଳାନ୍ତି। ଆଜି ଗୋଟେ ନୂଆ କଥା ଦେଖିଲି, କେତେ ସଂଖ୍ୟକ କବି ଘରେ ଜାଗା ନାହିଁ। ଏଇଟା ଗୋଟେ ନୂଆ ଉଦ୍ବେଳନ ହେଉଛି ଓଡ଼ିଆ ସାହିତ୍ୟ ସଂସ୍କୃତିର ଶିକ୍ଷାର। ଗୋଦାବରୀଶ ମିଶ୍ର ବିଖ୍ୟାତ କବି, କାଳିଜାଇ କବିତା ଉପରେ ବା ସେଭଳି କବିତା ଆଉ ଲେଖାଯାଇପାରିବ ନାହିଁ। ତେଣୁ ଏଇଟା ଗୋଟେ ମହାନ ପ୍ରତିଭାଙ୍କ ନାଁରେ ଏ ଅନୁଷ୍ଠାନ ହେଇଛି, ଏ ସାହିତ୍ୟ ସଂସ୍ଥା ହେଇଛି, ଯାହା ସହିତ ଆମେ ସମସ୍ତେ ଅଛୁ। ତେଣୁ ଆଜିର ଏ ସଭାଟା ପ୍ରମାଣ କରିଦେଲା ଯେ ବର୍ତ୍ତମାନ ସାହିତ୍ୟ, କଳା, ସଂସ୍କୃତି ଏହାର ଉତ୍ଥାନ ପାଇଁ ଏ ଯେଉଁ ଅଭିନବ ପ୍ରୟାସ ଆରମ୍ଭ ହେଇଛି, ଏଇଟା ଜାହିର ରହୁ। ଏବଂ କବିମାନଙ୍କୁ ମୁଁ ଆଜି କହିଦେଲି, ବହି କେଉଁଠି ରହିବ ତୁମର? ଲାଇବ୍ରେରୀ ସବୁ କରୁନ, ସେ ଦାସିଆ ଅଜା ଶିଖେଇକି ଯାଇଛି, କର ଲାଇବ୍ରେରୀ ଭଳିଆ ହଉ ସବୁ ଲାଇବ୍ରେରୀ, ବିଭିନ୍ନ ଲାଇବ୍ରେରୀ ହେଲେ ତୁମ ବହି ସିନା ରହିବ। ତେଣୁ ବର୍ତ୍ତମାନ ଗାଁ ଗହଳିରେ ପାଠାଗାର କେମିତି ସଂଗଠିତ ହେବ, ତିଆରି ହେବ, ତାକୁ ଉତ୍ସାହ ଦେବାରେ ପ୍ରସନ୍ନ ପାଠର ନେପଥ୍ୟ ଭୂମିକା ଆଉ କବିମାନଙ୍କର ଏଭଳି ମିଳନ, ମହାମିଳନ ଏମିତି ଘଟିଲେ ଏମାନେ ଆହୁରି ନୂଆ ନୂଆ କବି ସବୁ ବାହାରିବେ। ଓଡ଼ିଆ ସାହିତ୍ୟର ଯେତିକି ଉନ୍ନତି ହେବ, ଆମ ମାଟି ବିଶ୍ୱବନ୍ଦିତ ହେବ।
ଆଉ ଆଜିର କାର୍ଯ୍ୟ ଆମେ ପ୍ରତିବର୍ଷ ବାର୍ଷିକ କାର୍ଯ୍ୟକ୍ରମ ଗୋଟେ ପାଳନ କରୁ। ଏହି ବାର୍ଷିକ କାର୍ଯ୍ୟକ୍ରମରେ ଆମେ ଜଣେ ଓଡ଼ିଶାର ପ୍ରଖ୍ୟାତ କବି ବା କବୟିତ୍ରୀଙ୍କୁ ପୁରସ୍କାର କରୁ। ଏଥର ଆମର ପୁରସ୍କାର ଗୋଦାବରୀଶ ସାହିତ୍ୟ ସମ୍ମାନ ପାଉଛନ୍ତି ଡକ୍ଟର ମନୋରମା ମହାପାତ୍ର ବିଶ୍ୱାଳ, ଯିଏକି ଜଣେ ପ୍ରଖ୍ୟାତ ସାହିତ୍ୟିକା ଓଡ଼ିଶାର, ସେ ପାଉଛନ୍ତି ଗୋଦାବରୀଶ ସମ୍ମାନ 2022। ଏତଦ୍ ବ୍ୟତୀତ ମଧ୍ୟ ଆମେ ଗଳ୍ପ ଏବଂ କବିତାରେ 7ଟି ପୁରସ୍କାର ବିଭିନ୍ନ କବି କବୟିତ୍ରୀଙ୍କୁ ଦେଉଛୁ ଏବଂ ସାହିତ୍ୟର ଉନ୍ନତି ପାଇଁ ଆମର ପ୍ରଚେଷ୍ଟା ସଦାବେଳେ ଅବ୍ୟାହତ ରହିଛି। ଏବଂ ଆମର ମଧ୍ୟ ମାସିକ ସାହିତ୍ୟ ଆସର ହୁଏ, ଯେଉଁଠିକି ଗଳ୍ପ କବିତା ପଢ଼ନ୍ତି ଏବଂ ବିଭିନ୍ନ କବି କବୟିତ୍ରୀ ଆସି ଯୋଗ ଦିଅନ୍ତି। ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରୁ। ଯେଉଁମାନଙ୍କର ଗଳ୍ପ କବିତା ଭୁଲ ଭାଲ ଥାଏ ତାକୁ ସଂଶୋଧନ କରି ଯେମିତି ଭବିଷ୍ୟତରେ ସେମାନେ ଗୋଟେ ପ୍ରତିଷ୍ଠିତ କବି ବା କବୟିତ୍ରୀ ହୋଇପାରିବେ, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ପ୍ରଚେଷ୍ଟା ଅବ୍ୟାହତ ରଖିଛୁ। ଏଇଟା ଆମର ଗୋଟେ ହେଲା ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ରାଜ୍ୟର ତଥା ଭୁବନେଶ୍ୱରର। ବର୍ତ୍ତମାନ ଯେଉଁ ସାହିତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତି ତା'ର ବିଭିନ୍ନ କାରଣ ଅଛି। ଆଗେ ତ ଗୋଟେ ଯଦି ମୁଁ ଦେଖିଛି ରବୀନ୍ଦ୍ର ମଣ୍ଡପ ବା କଳା ମଣ୍ଡପରେ ଗୋଟେ କ'ଣ ଫଙ୍କସନ୍ ହେଉଥିଲା, ମାନେ ପୋଲିସ କି ଆସୁଥିଲେ ଲୋକ କଣ୍ଟ୍ରୋଲ କରିବା ପାଇଁ ଏତେ ଲୋକ ହେଉଥିଲେ। କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ, ଟିଭି ମାଧ୍ୟମ ହେଲା ଏବଂ ତେଣୁ ପିଲାମାନେ, ତାପରେ ପିଲାମାନେ ଯେଉଁ ଗୋଟେ ହେଲା ମୋବାଇଲ ଯେଉଁ ଆସିଛି, ପିଲାମାନେ ସଦାବେଳେ ମୋବାଇଲ ଧରି ବସୁଛନ୍ତି। ଅନେକ ସାହିତ୍ୟ ପ୍ରତି ବିତୃଷ୍ଣା ଆସିଗଲାଣି। ଗୋଟେ ସାହିତ୍ୟରେ ଆମର ମୁଁ ଦେଖୁଛି ଆଉ ସାହିତ୍ୟ ଅନୁଷ୍ଠାନରେ ଯଦି ଗୋଟେ ସାହିତ୍ୟ ସଭା କରୁଛନ୍ତି 15-20 ଲୋକରୁ ଅଧିକା ହେଉନାହାନ୍ତି। ଇଭିନ୍ କି ମୋତେ ଆଶ୍ଚର୍ଯ୍ୟ ଲାଗେ, ଜୟଦେବ ଭବନରେ ମଧ୍ୟ ମଞ୍ଚରେ ଥିବେ 15 ଜଣ ଅତିଥି, ତଳେ ବସିଲା ଆସିକି 10 ଜଣ। ଯେଉଁଟାକ ଭାରି ଲଜ୍ଜାଜନକ। ମାନେ ସାହିତ୍ୟ ସଭା ହୁଏ, କିନ୍ତୁ ଯାହା ହଉ ସେ ଅବସ୍ଥା ଆମର ହେଇନି ଏପର୍ଯ୍ୟନ୍ତ। ଆମେ କାରଣ ଆକର୍ଷଣ କରିବା ପାଇଁ ବିଭିନ୍ନ ତାଙ୍କୁ ଉତ୍ସାହିତ କରୁଛୁ ଏବଂ ତାଙ୍କୁ ନିମନ୍ତ୍ରଣ କରିବା ପାଇଁ ତାଙ୍କର ଗୋଟେ ମ୍ୟାଗାଜିନ୍ ଆମେ ବାହାର କରୁଛୁ, ମୂର୍ଚ୍ଛନା ବାର୍ଷିକ। ଏଠିରେ ଆମର ଯେତେ କବି କବୟିତ୍ରୀ ଆସିଛନ୍ତି ସମସ୍ତଙ୍କର ଆମେ ତାଙ୍କର ଗଳ୍ପ ବା କବିତା ବାହାର କରୁଛୁ। ତା ଭିତରେ ଉତ୍କୃଷ୍ଟ କବି ଗଳ୍ପ ଏବଂ କବିତାକୁ ମଧ୍ୟ ଆମେ ପୁରସ୍କାର ପ୍ରଦାନ କରୁଛୁ। ତେଣୁ ଆମ ପ୍ରତି, ଆମ ସାହିତ୍ୟ ଅନୁଷ୍ଠାନ ପ୍ରତି ଏଇ ଆମର ସବୁ ଲେଖକ ଲେଖିକାଙ୍କର ଗୋଟେ ସମ୍ପୂର୍ଣ୍ଣ ଆକର୍ଷଣ ଅଛି, ଯେଉଁଟାକି ଅନ୍ୟ ଅନୁଷ୍ଠାନରେ ମୁଁ ଯାହା ଦେଖୁଛି ପ୍ରାୟ ନାହିଁ। ତେଣୁ ସାହିତ୍ୟ ପ୍ରତି ଯେଉଁ ମାନେ ଆଉ ଆସ୍ତେ ଆସ୍ତେ କମିଗଲାଣି ଲୋକଙ୍କର ଆମ ଏଇ ପିଢ଼ିର IT technology ଅନ୍ୟାନ୍ୟ ଇଏରେ ପଶିଗଲାଣି। ତେଣୁ ସେମାନେ ଆଉ ଓଡ଼ିଆ ସାହିତ୍ୟ କ'ଣ କିଛି ଓଡ଼ିଆ ବି ଆମ ପିଲାମାନେ ତ ଓଡ଼ିଆ ପଢ଼ୁନାହାନ୍ତି। ଆମ ପିଲାମାନଙ୍କୁ ଓଡ଼ିଆ, ମୋର ବି ନାତି, ମୁଁ କହୁଛି ଏଇଟା ବଡ଼ କଥା, କିନ୍ତୁ ମୋ ନାତି ଦେଖିଲା ସେ ଇଂଲିଶ ମିଡ଼ିୟମରେ ପଢ଼ୁଛି, ଆଉ ତାକୁ ଓଡ଼ିଆ ଗୋଟେ ଦେଲେ ଧାଡ଼ିଏ ଲେଖିପାରୁନି। ବଡ଼ ଦୁଃଖଦାୟକ ଘଟଣା।
ଆଜି ଯେଉଁ ଏଇ ଯେଉଁ ପବିତ୍ର ଅବସର, ପବିତ୍ର ଗୋଦାବରୀଙ୍କର ଜନ୍ମ ଜୟନ୍ତୀ, ଏଇ ଜନ୍ମ ଜୟନ୍ତୀରେ ମୁଁ ଆଜି ଭାଗ ନେଇଥିବାରୁ ନିଜକୁ ବହୁତ ମାନେ ଧନ୍ୟ ମନେ କରୁଛି। ଆଉ ସେ ଯାହା ବି ହେଉନା କାହିଁକି, ଆଜି ଏତେ ପବିତ୍ର ଦିନ, ଏତେ ଭଲ ଦିନ, ସମସ୍ତଙ୍କର ଏତେ ସହଯୋଗ, ଏତେ ଲୋକ ଆସିଥିବାରୁ ନିଜକୁ ବହୁତ ଖୁସି ଲାଗୁଛି। ଆଜି ମାନେ ଓଡ଼ିଶାର ସାହିତ୍ୟ ସଂସ୍କୃତି, ଯେଉଁ ଓଡ଼ିଶାର ଭାଷା, ଆମର ଯେଉଁ ଭାଷା, ସେଇଟାକୁ ନେଇକି ଯେଉଁ ଆଗେଇ ଚାଲିଛି ଏଇ ବିଜୟର ରଥ, ଏଇ ଯେଉଁ ଆମର ଚାଲିଛି ଯେଉଁ ସାହିତ୍ୟ ସଭା, ନିଜକୁ ବହୁତ ଭଲ ଲାଗୁଛି। ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ ବହୁତ ଭଲ ନିଜକୁ ଅନୁଭବ ହେଉଛି। ଆଜିର କାର୍ଯ୍ୟକ୍ରମରେ ଆମର ସୁନାମଧନ୍ୟ ଯେଉଁ କବିତା କବୟିତ୍ରୀ, କବି ଯେଉଁ ସମସ୍ତେ ଅଛନ୍ତି, ସେମାନଙ୍କୁ ଆମର ସବୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରହିଛି। ତାପରେ ସବୁ କବିତା ପାଠ ସବୁ ରହିଛି। ତାପରେ ଆମର ଲଞ୍ଚର ବ୍ୟବସ୍ଥା ବି ହେଇଛି। ଆଉ ଏମିତି ସବୁ ଭଲ ଭଲ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।